କିନ୍ତୁ ଆଙ୍କର ମଲେ ପଇସା, ଜିଇଲେ ପଇସା। ମଣିଷଙ୍କର ବଞ୍ଚିଥିଲା ବେଳେ ବହୁତ ଖାଉ, ମରିଗଲା ପରେ ପଚା।
କିଛି ନାହିଁ।
ପଚା ସଡ଼ା।
ସେ ମୋତେ କହିଲେ ଟିକେ ବାହାର ବାହାରେ ଟିକେ ବୁଲି ଆସିବା ଇଭିନିଂରେ। ତ ମୁଁ ବାହାରିଗଲି। ମୋତେ କହିଲେ ଚାଲ ଷ୍ଟାଡ଼ିୟମ୍ ପାଖକୁ ଯିବା, କାହ୍ନା ଦହିବରା ଖାଇକି ଆସିବା। କାହ୍ନା ଦହିବରା ନ କହିକି ମୋତେ କହିଲେ ଶୁଖୁଆ ଷ୍ଟଲ୍ ଯିବା। ଆରେ ବାପରେ ବାପ, ସେ ଶୁଖୁଆ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ଏତେ ଭେରାଇଟିର ଶୁଖୁଆ, ବାପରେ ବାପ। ମୁଁ ତ ସବୁଯାକର ନାଁ ଜାଣିନି, ବଟ୍ ଚିଙ୍ଗୁଡ଼ି ନାଁ ଜାଣିଛି, ଆଉ ସବୁ ଜାଣିନି। ଆପଣମାନେ ଜାଣିଛନ୍ତି କି? କମେଣ୍ଟରେ କହିବେ କାହାକୁ କାହାକୁ କେଉଁ କେଉଁ ଶୁଖୁଆ ଭଲ ଲାଗେ, କି ଶୁଖୁଆ ଖାଆନ୍ତି ନା ନାହିଁ, ମାନେ କି ମାଛର ଡେଡ଼୍ ବଡ଼ି ଲୋକମାନେ ଭଲ ପାଆନ୍ତି। ଯେହେତୁ ଶୁଖୁଆକୁ ଖାଇବା ଜିନିଷ ତ ଖାଉଛନ୍ତି, ତାକୁ ମନା ବି କରିପାରିବେନି। ମାଉସୀ ଆମର କହିବେ କ'ଣ କ'ଣ ଶୁଖୁଆ ରଖିଛନ୍ତି ଆଉ କ'ଣ କ'ଣ ବିକ୍ରି କରୁଛନ୍ତି, କ'ଣ ନାହିଁ। ଶୁଖୁଆ ବିଷୟରେ ଟିକେ କହିବେ, ଆମେ ତାଙ୍କଠୁ ଶୁଣିବା ଚାଲ।
ମାଉସୀ, ଶୁଖୁଆ କୋଉଠୁ ଆଣୁଛ?
ବାଲୁଗାଁ।
ବାଲୁଗାଁରୁ। ଏଇଠି ରହିଛନ୍ତି ଘର କରିକି? ପୁରା ରହିଯାଇଛନ୍ତି?
ଜନ୍ମ ଏଇଠି, ଆଉ ତାର ଜନ୍ମ ଏଇଠି।
ଏଇଠି?
ମଙ୍ଗଳା ମଲା ସାହି।
କୋଉଠି?
ମଙ୍ଗଳା ମଲା ସାହି।
ଆଚ୍ଛା।
ଆରେ, ଭିଡ଼ିଓ କଲ୍ କଲ, ଦେଖିବା କ'ଣ ଦେଖୁଛୁ ଟିଭିରେ।
ମଙ୍ଗଳାବାଗରେ।
ସେଇଟା ଟିକେ ଛୋଟ କରିବୁ, ଛୋଟ କରିବୁ, ଟିକେ ଛୋଟ। ହଁ, ବାସ୍, ହଁ।
ଏଇଟା କି ଶୁଖୁଆ? ଏଇଟା ଇଲିଶି?
ଚମ୍ପା ଏଇଟା।
ଚମ୍ପା। ଏଇଟା ଇଲିଶି। ଏଇଟା ଇଲିଶି। ଇଲିଶିରେ କଣ୍ଟା ଗୁଡ଼ା ଖାଲି ଥିବ, ଶୁଖୁଆ କ'ଣ ଖାଇବ?
ନାଇଁ, 100 ଗ୍ରାମ ଦିଅ।
ଏଇଟା ଇଏ?
ପାଣି ଆଜ୍ଞା।
ଏଇଟା ଆଖିରୁ ପାଣି ବାହାରିଗଲାଣି। ମରୁଆ। ଏଇଟା କୋକୋଲି। ସେଇଟା ଅଲଣା କୋକୋଲି। ଏଇଟା ମାଉସୀ, ଏଇଟା କ'ଣ କଟା ହେଇଥୁଆ ହେଇଛି?
ସେଇ ଶୁଖୁଆର ବଡ଼, ଚମ୍ପାର ବଡ଼। 150 ରେଟ୍ ତାକୁ 100 ଟଙ୍କା କରିଦେ, 150।
ଆଚ୍ଛା, ସେଇଟା ତୋଡ଼ି।
ଖାଲି ସେଇଟାକୁ 100 ଟଙ୍କା ଦିଆ କରିଦେବ।
ଏଇଟା ଶୁଖିଲା ତୋଡ଼ି।
ଏଇ ଚିଙ୍ଗୁଡ଼ି ଅଳ୍ପ ଦିଅ। ଚିଙ୍ଗୁଡ଼ି ଶହ କେତେ ଅଛି? ତାହେଲେ 50 ଦିଅ।
50 ଟଙ୍କା ଦେବ, 100 ଗ୍ରାମ।
ଆରେ ନାଇଁ, ସବୁ ମିଶେଇକି ଆମେ ଗୋଟେ ଆଡ଼ଭର୍ଟାଇଜ କରିବା ନା। ହଁ, ତମକୁ ବି ସୁବିଧା, ମୋତେ ବି ସୁବିଧା।
ସବୁ ଯାକ ଦେଇଦନା, ଆମେ ନେଇ ବିକିଦେବୁ।
ହୁଁ, ନେଇଯା।
ସବୁ ଯାକ ମାଉସୀ କେତେ ହବ?
ଯେତେ କିଲୋ ସେତେ।
ଟଙ୍କା 20,000 ଦିଅ ସବୁ।
ସବୁ ଯାକ 20,000? ହଁ, ଏତିକି ସବୁ 20,000। ହଁ,
କେତେ?
ୱାଓ।
50, 30, 80।
ଏତିକି ସବୁ ଯାକ ଶୁଖୁଆ ନେଲେ 20,000।
40, 30, 70, 45, 150।
ହେଲା, ମାଉସୀଙ୍କ ହିସାବ ଦେଖିଲେ ତ, କାଲକୁଲେଟର ଦରକାର ନାହିଁ, ସାଙ୍ଗେ ସାଙ୍ଗେ। ଏଇଟା ପୁରା କ୍ଲିନ୍ ଦେଖାଯାଉଛି।
ଇଏ ହଁ।
125, 125, ଏଇ ନା 125।
ଭାଇ, ତମେ ସବୁ ଯାକ ଏତେ ସଫଲ ଖାଇକି ପକଉଛ ନାଇଁ? ହଁ।
50, 30, 80, ଆଉ ସିଏ ହେଲା 45।
125।
120 ଟଙ୍କା ଦିଅ।
ସେଇଟା?
ଦିଅ, ତମ ମେସିନ୍ ଦିଅ।
ସେଇଟା ଅଲଣା ନା ଲୁଣିଆ? ଲୁଣ ନା ଅଲଣା?
ଜମା ଦୁଇଟା 100 ଟଙ୍କା ଦେଖ।
ଏଇଟା କ'ଣ, ଲୁଣ ନା ଅଲଣା? ଭାଇ, ସେଇ ହଁ, ଲୁଣ ବାଲା। ଫାଟିଯିବ, ତେଲରେ ପକଉ ପକଉ ଫାଟିଯିବ। ଇଏ ସବୁ ଶୁଖୁଆ ମାନଙ୍କ ଡେଡ୍ ବଡି ହେଉଛି 20,000 ଟଙ୍କା ହେଲା। ମଣିଷର ଡେଡ୍ ବଡି କିଛି ବି ନାହିଁ। ଏଇଥିରୁ ଲୋକମାନେ ଜାଣନ୍ତୁ, ହଁ ନା ନାଇଁ? ମାଛର ଡେଡ୍ ବଡି ହେଉଛି 20,000 ଟଙ୍କା। ହଁ, ମଣିଷର ଡେଡ୍ ବଡିରେ କିଛି ଫାଇଦା ନାହିଁ, କିନ୍ତୁ ମଣିଷ କେତେ କ'ଣ ଭାବୁଛି। ହଁ, ମାଉସୀ, ଠିକ୍ ନା? ବୁଝିଲେ, ଶୁଖୁଆ ମାନ ମାଛମାନଙ୍କ ଡେଡ୍ ବଡି ହେଲା ଏତିକି 20,000, ମାନେ ଏଟା ମୂଲ୍ୟ ମାନେ ନାହିଁ, ଯେତେ ମନ ଇଚ୍ଛା କହିପାରିବ। କିନ୍ତୁ ମଣିଷର ଡେଡ୍ ବଡି ମୂଲ୍ୟହୀନ, ଯେଉଁଟା ମଣିଷ ଆକୁ ଖାଇକି ବଞ୍ଚୁଛି।
ଆଙ୍କର ବଞ୍ଚିଥିଲେ ଯାହା ମୂଲ୍ୟ ନାହିଁ, କି ଜିଇଁଥିଲେ ମୂଲ୍ୟ ନାହିଁ, କିନ୍ତୁ ମଣିଷ ଯାଇକି କୋଉଠି ଚନ୍ଦ୍ର ରାଜ୍ୟରେ ପହଞ୍ଚୁଛନ୍ତି ବଞ୍ଚିଲା ବେଳେ, ଇଏ କୋଉଠି ଯାଇପାରୁଛନ୍ତି?
ପରମ୍ପରା ପରମ୍ପରା ସବୁ।
କୋଉଠି ଯାଇପାରୁନି।
ଯାଇପାରୁଛନ୍ତି। ଜିଇଁଥିଲେ ମୂଲ୍ୟ ନାହିଁ, କିନ୍ତୁ ମଣିଷ ଯାଇକି କୋଉଠି ଚନ୍ଦ୍ର ରାଜ୍ୟରେ ପହଞ୍ଚୁଛନ୍ତି ବଞ୍ଚିଲା ବେଳେ, ଇଏ କୋଉଠି ଯାଇପାରୁଛନ୍ତି?
ପରମ୍ପରା ପରମ୍ପରା ସବୁ।
କୋଉଠି ଯାଇପାରୁନି।
ଯାଇପାରୁଛନ୍ତି। କିନ୍ତୁ ଆଙ୍କର ମଲେ ପଇସା, ଜିଇଲେ ପଇସା। ମଣିଷଙ୍କର ବଞ୍ଚିଥିଲା ବେଳେ ବହୁତ ଖାଉ, ମରିଗଲା ପରେ ପଚା।
ପଚା ସଡ଼ା।
କେ ଲୋକମାନେ, ନିଜ ଲୋକମାନେ କହିବେ ଗନ୍ଧଉଛି, ଜଲ୍ଦି କାଢ। ହଁ ନା ନାଇଁ? ଛୁଇଁଲେ ପୁଣି ମୁଣ୍ଡ ଧୋଇ ଗାଧେଇବେ।
କଣ
କିନ୍ତୁ ଏ ଡେଡ୍ ବଡିକି ନେଇ ଖାଉଛନ୍ତି। ହଁ।
ଆର ଭାଇ କିଛି କରିପାରିବନି। ବଞ୍ଚିଥିଲେ ବି କିଛି କରିପାରିବନି, ମରିଗଲେ ବି କିଛି କରିପାରିବନି। କିନ୍ତୁ ମଣିଷ ବଞ୍ଚିଥିଲା ବେଳେ ଚନ୍ଦ୍ର ରାଜ୍ୟକୁ ଯିବୁ, ଇଆଡ଼େ କମ୍ପ୍ୟୁଟର କଣ ବୈଜ୍ଞାନିକ ହବୁ, କାହିଁ କଣ କରିପାରିବେ, କିନ୍ତୁ ଇଏ କିଛି କରିପାରିବେନି।
ସବୁ କିଛି କରିଦବ।
ନିଅ, ନିଅ ବାବା, ନିଅ।
ମାଉସୀ ବଢିଆ କଥା କହିଲେ। ମାଉସୀ ବହୁତ ବଢିଆ କଥାଟା କହିଲେ। ହଉ ମାଉସୀ, ଆସୁଛୁ। ହଁ, ଡେଡ୍ ବଡି ବିକନ୍ତୁ ମାଛର।